ଏ ବୁଝିଲ କି ସାହୁ? ଏ ଆଜ୍ଞା, ମୁଇଁ ଯୋଉ କସରାରୁ।
ଏ କସରାରୁ ତୁଇ ପୁଣି କିଏ ବାହାର କଲା ସେ କସରା ବାଲା? ତୁଇ ପୁଣି କସରାରୁ କିଏ?
ଆଜ୍ଞା, ଇଂଲିଶ ମିଡିୟମର ଟୋକା ମୁଇଁ।
ଯେ କସରାରୁ ତୁଇ କିଏ?
ଗୋଟିଏ ବୋଲି ତାଙ୍କର ବଡ଼ ଜଇଁ ଆଉ।
ମୁଇଁ ତ କସରାର ସାନ।
ମୋ ଘର ଆଜ୍ଞା ଗୋପୀନାଥପୁର।
ଏ ମୋ ଘର ପୁର।
ଏ ନିକିତି ଧରି ବସିଥିବା ଆମର ଜଜ ମହୋଦୟ ମୁଇଁ। ଏଇଟା ଆପଣଙ୍କୁ ଜୁହାର ମୁଣ୍ଡିଆ ମାରୁଛନ୍ତି ଆଉ। ବୋପା ମା, ଖସି ପଇଲି ସିନା, ଉଠି ପାରୁନି, ପିଇ ଦେଇଛି ଆଉ। ହଉ ହଉ ହଉ। ଏ ମୋ ସାନ୍ତମାନଙ୍କର ହଜୁର ମା ସାନ୍ତାଣୀମାନଙ୍କୁ ଜୁହାର ମୁଣ୍ଡିଆ ଉଳଗେ ହୋ ସାଉ ସାନ୍ତେ। ଶୁଣ ଶୁଣ ଶୁଣ, ରାସ୍ତାଘାଟରେ ଗଲେ ଧୀରେ ସୁସ୍ଥେ ଗାଡ଼ି ଚଲେଇବ, ହେଲମେଟ ପିନ୍ଧିଥିବ, ଗାଡ଼ିର ପଲସନ କରିଥିବ, ଛୋଟ ବଡ଼ ଭାଇ ଭଉଣୀ ମାନଙ୍କୁ ନେଇ ସ୍କୁଲରେ ପାଠ ପଢେଇବ। କନ୍ୟା ଭ୍ରୂଣ ହତ୍ୟା କେହି କରିବ ନାହିଁ। ଦେଖିବ, ଆଜିକାଲି ପୁଅ ହଉଛି କି ଝିଅ ହଉଛି, ମେଡିକାଲକୁ ଯାଉଛନ୍ତି, ଦେଖୁଛନ୍ତି ଝିଅ ଯଦି ତାକୁ ଡ୍ୟାମେଜ କରୁଛନ୍ତି, ପୁଅ ହେଲେ ଆଣୁଛନ୍ତି। ଆଉ କଣ ନିଗିରେ ପାଣି ଦେବ ପୁଅ? କିଛି ନାହିଁ। ବଡ଼ ହେଲେ କିଏ କାହାର? ଯୋଉ ପୁଅ ବାପା ମାଙ୍କର ସେବା କରିବ, ସେ ନିଶ୍ଚୟ ଭଲ ମଣିଷ। କିଏ ପଚାରୁଛି? ତାକୁ ଟିକେ ଜଗି ରଖି ଚଳିବ, ଏ ଗୁରୁଜନ ମାନଙ୍କର କଥା ମାନିବ, ପୁଲିସ ଆଗରେ ସତ କହିବ, ନହେଲେ ହେଠେ ବି କିଳା ଖାଇବ। ଆକୁ ଟିକେ ଜଗି ରଖି ଚଳିବ। ଆଉ ଏ ଯୋଉ ଭାଇ ଆଇନ ମାନିତ ହବ, ସରକାର ନୀତି ନିୟମ ଅନୁଯାୟୀ ଦଣ୍ଡ ବିଧାନ ହେବା ହୋ।
ଦେଖି ବେଟି ପରଜନ ପରଜା ଭଜା ଭାଇ ଭାଇ ଦବା। ଜମେ ମଲେ ମଇଁଷି ହଡ଼ା ଘୋଡ଼ା ଧରି ହୁଅଇଛି। ଗ୍ରାମେ ମଲେ ମଇଁଷି ହଡ଼ା ଘୋଡ଼ା ଧରି ହୁଅଇଛି। କାଟି ସାଇ ଭାଇ ତାକୁ ନିଏ ବହି ତାକୁ ନିଏ, କାଟି ସାଇ ଭାଇ ତାକୁ ନିଏ ବହି ତାକୁ ନିଏ, କାଟିବ କାଟିବ। କଣ କରିବା, ମୁଁ ମାଇକିନା ଜଣେ ଯୋଉ ମାଲଟା ଆଣେ ସେ ପ୍ରଡକ୍ସନ କରି କାଟିକି ଶୁଖେଇ ଦିଅନ୍ତି। ଆଉ ଏ କାଟିବ କାଟିବ ଯୋଡ଼ା ଭାରି ଯା ଭଜା ସଡୁ ନାଗର ଭଜା। ଦେଖି ବେଟି ପରଜନ ପରଜା ଭଜା ସଡୁ ନାଗର।
ଏ ଝାଡ଼ଧର ଘର ପୁଅ, ଝାଡ଼ଧର ଘର ପୁଅ,
କିଏ କିରେ?
ଏ ଗୋଛାତ ଘର ପୁଅ, ଝାଡ଼ଧର ଘର ପୁଅ,
ଏ ପିସା, ଓ ପିସା କୁଆଡ଼େ?
ଏ ଗୋଛାତ ଘର ପୁଅ,
ପିସା କୁଆଡ଼େ?
ଏ ଗୋଛାତ ଘର ପୁଅ,
କିଏ ଆପଣ?
କେତେ ପିଇଛୁ ଜାଣିପାରୁନୁ?
ଟିକେ ପିଇଛି, କେତେ ପିଇଛି, ମୋ ଇଚ୍ଛା, ମୋ ଗାଁ, ମୋ ଏରିଆ, ପିଇ ପିଇକିରି ପଡ଼ିବି।
ଶୁଣରେ, ଗୋଟେ କାମ କର, ତୁ ପଳା, ଆମେ ଆଉ ଜଣକୁ ଡାକିବୁ। ଆମ ଗାଁରେ ମୁଣ୍ଡେଇଛୁ
ତମ ଗାଁ, ତମର ମୁଁ କେତେ ଖାଇଛି କି?
ଏ ସରୁ ସାତ ପୁରୁଷ ଖାଇଲୁଣି।
କୋଉଟା ଖାଇଛି?
ତୋ ବାପା ଖାଇଛି, ତୋ ଜେଜେ ବାପା ଖାଇଛି, ତା ବାପାର ବାପା ଖାଇଛି।
ମଲା ନେତା ମନ୍ତ୍ରୀ ଏତେ ଖାଇଛି ଯେ ନାଇଁ, ମୁଁ ଟିକେ ଝାଡୁ କରି ଖାଇଦେଲି, ତମର ଖାଇପକାଲି।
ତାହେଲେ ଗୋଟେ କାମ କର, ଗାଁ ଛାଡ଼ିଦେ, ଆମ ଅନ୍ୟ କଥା ସବୁ ବୁଝିବୁ। ଆଉ
କିଏ ତମେ ଗାଁ ଛାଡ଼ିକି ପଳଉନ?
ଆମେ ଛାଡ଼ିବୁ ତାହେଲେ ଠିକ ଅଛି, ତୁ କୋଉଠି ଚାଷ କରି ଖାଇବୁ?
ମୋ ଭିଟା ମାଟି ଛାଡ଼ିକି ମୁଁ କିଆ ଯିବି?
ତାହେଲେ ଗୋଟେ କାମ କର, ତୁ ଆଜି ପିଇଛୁ, ଶୋଇପଡ଼, ଆମେ ଦେଖିବା ଅନ୍ୟ ଜଣଙ୍କୁ ଡାକି ଚଳେଇଦେବୁ। ଆଉ
କିରେ ପତ୍ର କିଏ ଏବେ ଏତେ ଭାଷଣ କିଏ ଦଉଛି?
କେ ଶଳା ପଧା ନାହିଁ।
ଭୁଲ ହେଇଗଲା ଆଜ୍ଞା, ଭିଟା ମାଟି ଛାଡ଼ି ପିସାକୁ ଛାଡ଼ିକି ରହିପାରିବିନି।
ଉଠ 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 ଉଠ, ଡେରି କରନା, ଉଠୁ। କିରେ, ଏତେ ପିଇଛୁ ଜାଣିପାରୁନୁ କିଏ କହୁଛି?
ନାଇଁ ଆଜ୍ଞା, ପିଇନି, ଗାଁ ଯାତ୍ରାଟା ଟିକେ ପିଇବିନି।
ଯଦି ପିଇଛୁ କଣ ପିଇଛୁ କହିଲୁ?
କେତେ ପିଇଛି ଆଉ?
ହଁ,
ମାଲ ଟିକେ ପିଇ ଦେଇକି କହୁନି ଆଉ।
ଗୋଟେ ପଦରେ ଆମକୁ ଟିକେ ପିଇବାକୁ ଦେଲୁ, ଦେଖିବା କଣ ଜାଣିଛୁ, କଣ ପିଇଛୁ?
ଆଁ? କଣ ପିଇଛି ଦେବି? ସମସ୍ତଙ୍କୁ ପିଆଇ ଦେଇକି ଗୋଟେ ଚାଖଣା ସଫେଇ ଦେବି, ଟିକେ ଠୁକିଲୁ। ଅଷ୍ଟାଦଶ ପୁରାଣ କୁହେ ସୁଜନେ, ଅଷ୍ଟାଦଶ ପୁରାଣ ମଦର ନିୟମ ବଳି ତାକୁ ଟିକେ।
ଭଗବତ ଗୀତାକୁ ଆଣିବ। ହେଲେ ରୋଷେଇଟା ହବ କୋଉଠି ନା ବ୍ରହ୍ମାଣ୍ଡ ହାଣ୍ଡିରେ ଆଜ୍ଞା ରୋଷେଇଟା ହେଇଯିବ। ରନ୍ଧନଟା ହେଇଗଲା, କିନ୍ତୁ ତାକୁ ତିଆରିଟା କରିବ କିଏ? ବ୍ୟାସଦେବ ସଂସଦୁରୀ, ହେ ବ୍ୟାସଦେବ ସଂସଦୁରୀ। ମଦକୁ ରନ୍ଧନ କରିଲେ ତାରି, ପିଅନ କରି ସେପନ କରି। ସର୍ବଜନକୁ ଦେଲେ ଓହାରି ସେପାନ କରି।
ଭାଗବତ ମଦକୁ ଆମକୁ ଦେଲ ନାଇଁ କି?
ଆଜ୍ଞା।
ତ ସମସ୍ତେ ପିଇ ପାରିବେ।
ଗୀତା।
ଚାଖଣ ଗୋଟେ ପଦ ଦେଲୁ।
ଚାଖଣା ହେଇତି ଦେବି କି ଆଉ ଚିକେନ ଝୋଳ ଟିକେ ଦେବି ନା ଆଉ?
ଦେରି ନାହିଁ।
ଆଁ?
ସମୟ ଆଜି ଅଭାବ।
ରାମାୟଣ କଥା ଶୁଣ ହେ ସୁଜନେ, ରାମାୟଣ କଥା ଶୁଣ। ବାଲ୍ମୀକି ଋଷିର ଏହି ବଚନ, ସେ ପାଠ ଜ୍ଞାନ, ସେ ପାଠ ଜ୍ଞାନ। ସମୁଦ୍ର ମନ୍ଥନ ଏହି ପୁଣ, ସେ ପାଠ ଜ୍ଞାନ। ମହାବଲନ୍ତେ ସେ ଲକ୍ଷ୍ମୀ ହେ ସୁଜନ, ମହାବଲନ୍ତେ ସେ ଲକ୍ଷ୍ମୀ। ସବଲନ୍ତେ ନାରାୟଣ ପୁଣି, ଦୁହିଙ୍କ ନାମ, ଦୁହିଙ୍କ ନାମ। ଶାଳବଣକୁ ରଖିଲେ ତାର, ସେ ଦୁହିଙ୍କ ନାମ।
ପୁଅ ପାଟିରେ ବୁଝା।
ଆଜ୍ଞା, ଲକ୍ଷ୍ମୀ ନାରାୟଣକୁ ମା ବୋଲନ୍ତେ ଲକ୍ଷ୍ମୀ, ସ ବୋଲନ୍ତେ ଆଜ୍ଞା ନାରାୟଣ। ମାଂସ ଆଜ୍ଞା, ଲକ୍ଷ୍ମୀ ନାରାୟଣକୁ ସଦା ସର୍ବଦା ଯିଏ ନାମ ତାଙ୍କର ତୁଣ୍ଡେ ଧରି ଭାଗବତ କିମ୍ବା ତାଙ୍କ ଲକ୍ଷ୍ମୀ ପୁରାଣ ସଦା ସର୍ବଦା ଘୋଷିଥାଏ, ଇଏ ଆଜ୍ଞା ମାଂସ ସଦୃଶ, ଗୋମାଂସର ସଦୃଶ ଆଜ୍ଞା। ୟାକୁ ଯଦି ପାଠ କରିବ ଆଜ୍ଞା, ଏଇ ଭବ ସଂସାର ସେ ତରିଯିବ ଆଜ୍ଞା।
ଏ ପୁଅ, ଆଜି ଏଠି ଈଶ୍ୱର ପାର୍ବତୀ ବିଜେ କରିବେ। ମଦ ନିଶା ଛାଡିଗଲା।
ଆଜ୍ଞା।
ବର୍ତ୍ତମାନ ଝାଡୁ କର।
ଝାଡୁ କିଏ କରିବ?
ନିଜେ।
ମଲା, ମୁଇଁ ମଦ ପିଇଲି, ମାଂସ ଖୁଆଇଲି, ପୁଣି ମୁଇଁ ଝାଡୁ କରିବି?
ମାନିଆ ଯାଉ ଖୋଜୁଛି କିଏ?
କାହା ସତ କଥା ଆଉ, ନିଜ ଘର କଥା ଆଉ କାହାକୁ କହିବା ଆଉ? କିଲୋ ହେ ରଙ୍ଗବତୀ, କିଲୋ ରଣିଆ ମାଇପ, କିଲୋ ଏ ନାଣ୍ଡୁ ମାଲ, କିଲୋ ତୁ ଆଉନୁ କି? ହଲା ସମ ଧରଣୀ ରାଣୀ ହଲୋ ଆସମ ପଦ୍ମିନୀ ରାଣୀ, ହଲୋ ମଲେଇ ଚିଙ୍ଗୁଡ଼ି ଜୟନ୍ତ ରାଣୀ, ଜୟନ୍ତ ରାଣୀ ଲୋ।
ଆଲେ ଝିଅଲୋ।
କିରେ ଲାଗିଲା ନା କି ଲାଗିଲା କି?
ଦେଖିଲୁ, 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 ଏଇ ଗାଁରେ କେତେ ସାଉ ସାଉ ମା ଭଉଣୀ ଝିଅ।
ଛାଡ଼, ଆଲୁ ଡୁଗେଇଲୁ ଡୁଗେଇଲୁ ଡୁଗେଇଲୁ, ଦେଖିଲୁ ଦେଖିଲୁ କେତେ ରସିଆନ ଭେଣ୍ଡି ହେଲା। ଏ ମା।
ଏ ଝିଅ।
ଆଲୋ।
କିଲୋ, ଭେଣ୍ଡିଆ ଚିନ୍ତା କଲେ ହବ କି?
ମୁଇଁ କିଏ କରିବି, ଭେଣ୍ଡିଆ ଦେଖିଲେ ମୁଁ ଖାଲି ନାଳେଇ ଯାଉଛି।
ଭେଣ୍ଡିଆ ଚିନ୍ତା ଛାଡ଼େ, ସାଉ ସାଉକୁ ଚିନ୍ତା କର।
ହଲୋ।
କିଲୋ, ଏତେ ବଡ ଦେବସକୁ ନାନୀ ଭଉଣୀ ଯାକ ପଶି ଆସିছে।
ଚାଟି ଛୋଟ କରି ବୁଦ୍ଧି ଛୋଟ କରିବାନି ଲୋ।
କବେ କସରାର ଅଭ୍ୟାସ ଆରମ୍ଭ ଝିଅ, ଆଶା ରାଣୀ ଆଇଥିଲେ ଯେ ମାନ ସମ୍ମାନ ଶିଖି ନାହାନ୍ତି।
ହଲୋ।
ଏ ଚାଲୁ ସାତ ଆସକୁ ଝଡ଼ି ତୋଳି ଦିଆ ପଡିବା।
ଚାଇଲି ଚାଇଲି।
ଏଇଠେ ଗୋ ସାଉଏ।
ଆରେ ଏଇଠେ ଗୋ ସାତେ।
ଏ ବାଇପ ଗାଇଲା ମାଇପ ଗୋ, ବାଇପ ଗାଇଲା ମାଇପ।
ଏ ଭୟ ଝିଅ ଗୋ, ଭୟ ଝିଅ।
ଏ କଂସର ମେହେଟାଣି ଏଇଠେ ନଈ ପଡି ପା ପଡୁଛି ଗୋ। ଆଲେ ଝିଅ।
ଆଲୋ।
ହେଲେ ସାଉ ସାଉକୁ ଜୁହାର ପଇଲେ।
ହଲୋ।
ଦେଖିଲେ କି ତୁମର ମା ସାନ୍ତାଣୀ ବଇଛନ୍ତି।
ଏ ମୁଁ ମରି ଯାଉଛି।
ଏ ମା।
ମୋ I କମଳଟା ଦେଖିଲୁ। ଏ ମା, ତମ ତମ କେତେ
ଭଲ ଅଛ ଭାଇ? ରାଣ୍ଡିଆ କରୁଛି, ଆମକୁ ଦେଖିବ ବୋଲି ସକାଳୁ ପରେ ସଜବାଜ ହେଇ ବଇଛ ନା?
ହଲୋ।
ଦେହ ପାଇଁ ଯତ୍ନ ନଉଥିବ।
ମୁଁ ଖାଇଥିଲି ପନିର ତରକାରୀ ଲୋ, କେତେ ସୁଆଦ, ବଢିଆ ଲାଗୁଥିଲା ଗୋ।
ଦେଖୁଛୁ ନା, ଶୀତକାଳ ଦିନ ଅଛି, ପଦାକୁ ବାହାରିବନି। ତମକୁ ଏଇଠି ନାଇଁ ପଡି ପା ପଡୁଛି ଗୋ ମା ସାନ୍ତାଣୀ। ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଟିକେ ଲକ୍ଷ୍ୟ ଦେବେ। ଛୋଟ ମୁହଁରେ ବଡ କଥା। ମା ମାଉସୀ ଗୋ, ସାଉ ସାନ୍ତେ ଗୋ, ଗୋଟିଏ କଥା ମନ ଦେଇ ଶୁଣିବେ। ଘରେ ଗୋଟେ ଗୋଟେ ଗୋ ପାଳନ କରିବେ, ଗୋ ଅର୍ଥରେ ଗୋଟେ ଗୋଟେ ଗାଈ ପାଳନ କରିବେ। କାହିଁକି ନା ଗାଈ ଦେହରେ 33 କୋଟି ଦେବାଦେବୀ ବାସ କରନ୍ତି। ଯଦି ଗୁରୁଙ୍କୁ ଆମେ ଚର୍ଚ୍ଚା କରିବା, ମଲା ପରେ ଯାଇକି ବୈକୁଣ୍ଠରେ ବସିବା। ଆଉ ମୋର ଭାଇମାନଙ୍କୁ, ମଉସାମାନଙ୍କୁ ମୋର ଏତିକି କହୁଛି ଯେ ଯେଉଁମାନେ ମଦପାନ କରି ଗାଡ଼ି ଚଲାଉଛନ୍ତି, ସଦାବେଳେ ଟିକେ ମଦରୁ ଦୂରେଇ ରହିବେ, କାରଣ ମରେ ମରିବ, ଦରେ ଦରିଦ୍ର ହବ। ଏ ଝିଅ, ଏଇ କଳିଯୁଗରେ ମନୁଷ୍ୟମାନେ ମହାମାୟାକୁ ଦାନ ଧର୍ମକୁ ଛାଡ଼ିକି ମଦ ମାଂସରେ ଭାସି ଯାଉଛନ୍ତି।
ହଲୋ। ହଲୋ। ହଲୋ।
ଯାହା ବି କିଛି କହିଲେ ସବୁ କଥା ମାରେ ମୋର ଆଶା ଅଛି।
ହଲୋ।
ଏତିକି କଂସରା ମେହେତାଣି କହିଦେଇ ଯାଉଛି ଗୋ। ଆଉ କିଏ ଡାକ ଦେଲା ବାବୁ?
ଧରି ମୋ ନାମ, ଧରି ମୋ ନାମ।
କେଡ଼େ ଗରମ ଅଛି, ମତେ ଖାଲି ଥଣ୍ଡା ଖୋଜୁଛି। ଆଉ ଜାମଡ଼ା ନିଦକୁ ଭାଙ୍ଗି ଦେଲା ଜଖମ, ଦେଲା ଜଖମ। ଯିବା। କିଏ ଡାକ ଦେଲା ବାବୁ ଧରି ମୋ ନାମ, ଧରି ମୋ ନାମ।
ଥରେ ଆଉ ରାତିରେ କିଏ ଡାକୁଛି ଗୋ?
ଆଉ ରାତ୍ରରେ କିଏ ଡାକୁଛି?
ଏ ସ୍ୱାମୀ ମୋର ବିଦେଶ ଯାଇଛି। ପଚାରୁଛି।
କଳା କହୁଛି।
ପିସ କୋଉଠି? ପିସ ପୁରା ଅଣ୍ଡାଳି ହେଇଗଲେ। ଆଉ ଏ ପିସ କୋଉଠି? ମୁହିଁ ତୋର ପ୍ରାଣପତି ଲୋ, ମୁହିଁ ତୋର ପ୍ରାଣପତି। ମୁହିଁ ତୋର ପ୍ରାଣପତି ଲୋ, ମୁହିଁ ତୋର ପ୍ରାଣପତି। ଆଉ ଡାକିବ ଅଛି ସତୀ ଲରସପତି ଲହିରପତି। ପାଶେ ଆସିବୁ ନ କଲି ଭୀତି ଛାଡ଼ିଦେ ବାଟି।
ଆଲୋ ଝିଅ, ଆମ ପ୍ରାଣପତି ବୋଲି କହୁଛନ୍ତି ଲୋ।
ଆଲୋ। ହଁ ଲୋ।
ନାରୀ ଜାତି ଯୁଗେ ଯୁଗେ ସନ୍ଦେହ ଜାତି।
ସନ୍ଦେହ ଜାତି ଲୋ।
ପଦିଏ ପଚାରିବି।
ହଁ ଲୋ।
ମାତ୍ର ପଦିଏ, ଏଇ ପଦକ ତ ଆଜି କାଳ ହେଇଯିବ।
ହଁ ଲୋ।
ଆଉ ତୁମେ ଯେବେ ଯିବ ଧନ ଗୋ।
ଆଉ ତୁମେ ଯେ
ଆଉ ପଚାରୁଛି କିଛି ପୁରାଣ ଜ୍ଞାନ, କୁହ ବହନ ଶୁଣିବେ ଜନ ଯେବେ ମୋ ଧନ। କିଛି ପଚାରେ ପୁରାଣ ଜ୍ଞାନ, କୁହ ବହନ।
ସାର୍।
ଆଉ କହିବୁ ଚଣ୍ଡାଳ ପୁଅରେ, ଆଉ କହିବୁ ଚଣ୍ଡାଳ।
ଇଆଡ଼େ ସାର୍, ଇଆଡ଼େ ନନା, ଏଇ ଫଟୋ ନନା, ଆପଣ କହିଦେଲେ ଆମେ ଠିକ କରିବୁ।
କଣ ହଉଛି, କଣ ହଉଛି
ସମାଜ ଅଛନ୍ତି ଏଇଭଳିଆ ସ୍ଥିତି ଠିକ ନୁହେଁ। ଆପଣ କହିଦେଲେ ଏ ସର୍ଟ କରିବ, ସର୍ଟ କରିବ।
ଗୀତ ଗାଇଲା ଟାଇମରେ ଟିପିଣି ଦବା ଅଳ୍ପ।
ହଁ ଆଜ୍ଞା, ପୁରା ପରଫେକ୍ଟ। ଚାଲୁ। ହଁ।
ଆଉ କହିବୁ ଚଣ୍ଡାଳ ପୁଅରେ,
ଆଉ କହିବୁ ଚଣ୍ଡାଳ।
ଆଉ ଥରେ, ଆଉ କହିବୁ ଚଣ୍ଡାଳ ପୁଅରେ,
ଆଉ କହିବୁ
କହିବୁ ଚଣ୍ଡାଳ ପୁଅରେ, କହିବୁ ଚଣ୍ଡାଳ ପୁଅ। ବସନ୍ତ ରାଗର ଉତ୍ପତ୍ତି କୁହ ପ୍ରାଣବାନ୍ଧବ। ଗୁରୁ ପଚାରେ ଅଭୟ ପ୍ରାଣବାନ୍ଧବ।
ହେ ଲାଲ ମନ୍ଦାର ଗୁଟେ ଏନ୍ତା ଦିଶୁଛ ତୁମ, ହେ ମୁକୁଲା ବାଲେ ଖୁସି ମଲି। ସଂସହେଲି ବୀରେ ସୁରୁ ହେ ସବାରି, ପାସ୍କେ ଗଲେ ଧନ ତୁମେ ଯାଉଛ ଲାଜେଇ। ଏ ଧନ ଯାଉଛ ଗୋ ପୁରା ଜାଲି। ଲାଲ ମନ୍ଦାର ଗୁଟେ ଏନ୍ତା ଦିଶୁଛ ତୁମ, ଇଏ ମୁକୁଲା ବାଲେ ଯେ ଖୁସି ମଲି। ଏ ଲାଲ ମନ୍ଦାର ଗୁଟେ ସୁନ୍ଦର ଦିଶୁଛ ତୁମ, ଇଏ ମୁକୁଲା ବାଲେ ଯେନ୍ ଖୁସି ମଲି।